ଯାହାଙ୍କର ହସି ସୁନ୍ଦର, ଯାହାଙ୍କର କଥା ସୁନ୍ଦର, ଯାହାଙ୍କର ମୁହଁ ସୁନ୍ଦର, ଯାହାଙ୍କର ଚାଲି ସୁନ୍ଦର, ଯାହାଙ୍କର ସବୁ କିଛି ସୁନ୍ଦର, ସେ ହେଉଛନ୍ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ଆର୍ ବଳରାମ ଦୁହି ଭାଇଙ୍କୁ ପାଇକରି ଇହାଦେ ବହୁତ ଖୁସ୍ ଗୋପପୁରବାସୀ, ଗୋପୀ, ଗୋପବାଳକ, ନନ୍ଦରାଜା, ରାଣୀ ସମସ୍ତେ ବଡ଼ା ଖୁସ୍। ପୁରା ଗୋପପୁରନେ ଉତ୍ସବର ମାହୋଲ, ଗହଲଚହଲ ହେଇ ଉଠିଛି ଗୋପପୁର। ବରଗଡ଼ ଧନୁଯାତ୍ରାନେ ଅମ୍ବାପାଲି ଗୋପପୁର ପାଲଟି ଥିବାର ବେଲକି ଶ୍ରୀକୃଷ୍ଣ ଗୋପପୁରକେ ପହଞ୍ଚିଲା ଉତାରୁ ସେଠାନେ କେନ୍ତା ଉତ୍ସବର ମାହୋଲ ଦେଖବାର୍କେ ମିଲିଥିଲା, ନନ୍ଦୋତ୍ସବ କେନ୍ତା ହେଇଥିଲା, ଆସୁନ୍ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, କୃଷ୍ଣଙ୍କୁ ପାଇକରି ଝୁମୁଛନ୍ ଗୋପପୁରବାସୀ, ଝୁମୁଛନ୍ ଗୋପୀ ଗୋପାଳ। ସଭେ ଖୁସିନେ ନାଚିଥିଲେ, ଘଣ୍ଟ ବଜାର କୀର୍ତ୍ତନେ ଦୁଲକିଲା ଗୋପପୁର। କାରଣ ଗୋପପୁରକେ ପହଞ୍ଚିଛନ୍ ଶ୍ରୀକୃଷ୍ଣ ମହାପ୍ରଭୁ। ସବୁଆଡ଼େ ଉତ୍ସବର ପରିବେଶ। ଧନୁଯାତ୍ରାର ୩ ନମ୍ବର ଦିନ ଶ୍ରୀକୃଷ୍ଣଙ୍କର ଜନମ ଲାଗି ନନ୍ଦରାଜା ଆୟୋଜନ କରିଥିଲେ ନନ୍ଦ ଉତ୍ସବ, ଯେନ୍ଥିର୍ ଲାଗି ଗୋପପୁରନେ ଦେଖବାର୍କେ ମିଲିଥିଲା ଉତ୍ସବର ମାହୋଲ। ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ ଗାଁ ବୁଲେଇ କରି ଦୁଲିନେ ଝୁଲେଇଥିଲେ ଆର୍ ରାସ ଗୀତନେ ଝୁମିଥିଲେ ଗୋପପୁରବାସୀ।
ଗୋପପୁରରେ ଅଛୁଁ ବୋଲି ତ ବହୁତ ଖୁସି ଲାଗୁଛେ ଆଉ ଦ୍ୱାପର ଯୁଗରେ ଅଛୁ ବୋଲି ଲାଗୁଛେ। ଆଜିକା କୃଷ୍ଣଙ୍କର ଦୁଲି ଝୁଲଉଛୁଁ, ବହୁତ ଭଲ ଲାଗୁଛେ। ସମସ୍ତେ ଖୁସି ଅଛନ୍, ଗୋପପୁର ବାସିନ୍ଦା ହିଁ ଖୁସି ଅଛନ୍, ବହୁତ ଖୁସି ଅଛୁଁ ସମସ୍ତେ। ପୁରା ଘରେ ଘରେ, ପ୍ରତି ଘରେ ପୁରା ତାର୍ ମାନେ ପୂଜା ପାଠ କରି କରି ନନ୍ଦରାଜାଙ୍କ ଆଦେଶ ଯେ ସମସ୍ତେ ଆଜିକା ଆମର୍ ଦୁଲି ଝୁଲାବେ କୃଷ୍ଣଙ୍କୁ ଆଉ ଗୋପୀମାନେ ବାହାରିଛନ୍, ଦାଣ୍ଡିଆ ନାଚବେ, ବହୁତ ଖୁସି ଲାଗୁଛେ।
ଗୋପପୁରରେ କୃଷ୍ଣ ଜନ୍ମ ନେଇଛନ୍। ଆଜି ନନ୍ଦରାଜାଙ୍କର ଘରେ ପ୍ରଭୁଙ୍କର ଏକୋଇଶିଆ ହେଲା। ସମସ୍ତଙ୍କୁ ଗାଁ ଯାକେ ଲୋକ ଭୋଜି ଭାତ ଦିଆହେଲା। କୃଷ୍ଣ ଜନ୍ମ ହେଇଥିଲେ ଆମର ଗାଁରେ, ତାପରେ ନନ୍ଦ ଉତ୍ସବ କରାହେଲା, ଏକୋଇଶିଆ ହେଲା ଭଗବାନଙ୍କର। ଗାଁର ସମସ୍ତଙ୍କୁ ଭୋଜି ଦିଆଗଲା ନନ୍ଦରାଜାଙ୍କର ଘରେ। ଆଉ ମହାପ୍ରଭୁଙ୍କୁ ପୂଜା ପାଠ କରିକିରି ମନ୍ଦିରରେ ତାଙ୍କୁ ଦୁଲି ଝୁଲାଲେ। ଯେତେ ଗୋପୀମାନେ ଅଛନ୍, ଗାଁର ଯେତେ ବୟୋଜ୍ୟେଷ୍ଠ ମହିଳାମାନେ ଅଛନ୍, ସମସ୍ତେ ଆଗ୍ରହ ଲୋକେ ଗୀତ ଗାଇ ଗାଇ, ସେ ପ୍ରଭୁଙ୍କର ଭଜନ ଗାଇ ଗାଇ ଗୀତ ଝୁଲାଲେ। ବଢ଼ିଆ ଲାଗଲା। ସବୁଆଡ଼େ ଗୋଟେ ଯେନ୍ତା ଭକ୍ତିମୟ ପରିବେଶଟେ ପୁରା ହେଇଯାଇଥିସି ଗାଁରେ। ଆଉ ସମସ୍ତଙ୍କର ମନେ ପୁରା ସମସ୍ତେ କୃଷ୍ଣ ଭକ୍ତରେ ଇଏ ହେଇଯାଇଥିସନ୍, ବିଭୋର ହେଇଯାଇଥିସନ୍। ବହୁତ ବଢ଼ିଆ ଲାଗ୍ସି ସବୁ ଜିନିଷ୍ ଦେଖବାର୍ ଲାଗି।
ଆମର ଗୋପପୁରେ କେତେ ସୁନ୍ଦର ଦେଖ ତ, ମହାପ୍ରଭୁକେ ଆନିକରି ଦୁଲି ଦୁଲେଇ କରି କୃଷ୍ଣ ଲୀଳା କୃଷ୍ଣ ଗାନା ଗାଇ କରି କେତେ ସୁନ୍ଦର କରୁଛନ୍, କେତେ ବଢ଼ିଆ କରୁଛନ୍।
୭୬ ନମ୍ବର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ୩ ନମ୍ବର ଦିନ ଗୋପପୁର ପାଲଟିଥିବାର ଅମ୍ବାପାଲିନେ ଦେଖବାର୍କେ ମିଲିଥିଲା ଲୋକଙ୍କର ଭିତରେ ଉସଦ ଆର୍ ଉସ୍ନାକି। ଧନୁଯାତ୍ରା ବେଲକେ ଇ ପୁରା ଗାଁଟା ଗୋପପୁର ହେଇଯାଉଥିବାର ବେଲକେ ଛୋଟନୁ ବଡ଼ ସଭେ ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ଜନମ ଲାଗି ଭଜନ କୀର୍ତ୍ତନେ ମଶଗୁଲ ଥିଲେ। ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ଜନମ ଉତାରୁ ନନ୍ଦରାଜା ରାଣୀ ଖୁସି କରି ଉତ୍ସବର ଆୟୋଜନ କରିଥିଲେ। ମହାପ୍ରଭୁଙ୍କୁ ଶୋଭାଯାତ୍ରାନେ ଗାଁ ବୁଲାବାର ଉତାରୁ ଦୁଲିନେ ଝୁଲେଇଥିଲେ।
ମୋର୍ ପୁଅର୍ ଜନ୍ମ ଦିବସ ଏକୋଇଶିଆ କଲୁଁ। ଆଉ ରାତିର୍ 4 ବଜାନ ଉଠିକରି ଆମର ଗୋପପୁରବାସୀମାନଙ୍କୁ, ଗୋପୀମାନଙ୍କୁ କହିଲି, ଚାଲ ମୋର୍ ପୁଅର୍ ଜନ୍ମଦିନ ଆଜି, ତୁଳସୀ ମାଲା ଫୁଲମାଲା ଗନ୍ଥମା, ଭୋଗ ତିଆରି କର୍ମା, ଆମର୍ ଘରେ ନନ୍ଦ ଉତ୍ସବର ପାଳନ କର୍ମା ବୋଲି। ଏତେ ଖୁସ୍ ଲାଗୁଛେ ମତେ ଯେ ବର୍ଣ୍ଣନା ବି କରି ନାଇଁ ହେବାର୍। ମୁଇଁ ଏଇ ଗୋପପୁରରେ ଏତେ ଘର ଅଛନ୍, ମୋର୍ ଘରେ ମୁଇଁ ଜନ୍ମ ହେଇଛନ୍ କୃଷ୍ଣ, ମୁଇଁ କୃଷ୍ଣର ମା ହେଇପାରିଛେ। ମୁଇଁ କେତେ ତପସ୍ୟା କରିଛେ ଯେ ମୁଇଁ କୃଷ୍ଣର ମା ହେଇପାରିଛେ ବୋଲି। ଇ ତୁମର୍ କୃଷ୍ଣ ସେବା କରି କରି ମୋର୍ ଦିନ ଯାଉ ପ୍ରଭୁ, ଏଇ ସେବା ମତେ ମରିଯିବାର ପର୍ଯ୍ୟନ୍ତ ମିଲିଥାଉ ବୋଲି ମୋର୍ ଭିତର ବହୁତ ଖୁସି। ଆଉ ନନ୍ଦ ଉତ୍ସବ ପାଳନ କରିରେ ଆମର ଅମାପାଲି ଗୋପପୁରରେ ଉଛୁଲି ପଡ଼ୁଛି, ସେଟା ଦେଖିକରି ବି ମୋର୍ ସବୁ ବହୁତ ଖୁସି।
ଗୋକୁଳ ଚନ୍ଦ୍ରମା ଉଦୟ ହେଉଛି ଗୋପପୁରରେ। ତେଣୁ ମୁଁ ଗୋପପତି ନନ୍ଦ ବୁଢ଼ା କାଳେ ଏଇ ମୋର ପୁଅ ପାଇଥିବାରୁ ଗୋପପୁରରେ ମୁଁ ମହାନନ୍ଦରେ ନନ୍ଦୋତ୍ସବ ପାଳନ କରିଛି। ବିଭିନ୍ନ ପ୍ରକାର ଆଞ୍ଚଳିକ ବାୟା, ଦୁଲଦୁଲି ବାୟା, କୀର୍ତ୍ତନ୍ୟ ମସ୍ତାଲ ଇତ୍ୟାଦିରେ ଏହି ଗୋପପୁରକୁ ମୁଁ ଉତ୍ସବ ମୁଖରିତ କରିଅଛି।
ନନ୍ଦ ଦରବାରକେ ଉଦ୍ଘାଟନ କରିଥିଲେ ବରଗଡ଼ ଏସ୍ପି ପ୍ରହ୍ଲାଦ ମୀନା, ବରଗଡ଼ ପୌର ପରିଷଦର ଅଧ୍ୟକ୍ଷ କଳ୍ପନା ମାଝୀ, ସୁରେଶ୍ୱର ଶତପଥୀ ପ୍ରମୁଖ। ଗୋପପୁର ଅମ୍ବାପାଲିନେ ଦେଖବାର୍କେ ମିଲିଥିଲା ଉସତ ଉସ୍ନାକି। ସଭେ ବଡ଼ା ଖୁସ୍ ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ ପାଇକରି। ଗୋପପୁରନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।